ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବେସରର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ବାଇଗଣର ବେସର। ତ ଶୀତଦିନେ ଏମିତି କଷି ବାଇଗଣଟା ଆପଣ ତିଆରି କରିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜି ବାଇଗଣର ବେସର। ତା ପାଇଁ ଆମେ ପ୍ରଥମେ ମସଲାଟା ବାଟିଦେବା। ମସଲାରେ ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଲଙ୍କା। ଲଙ୍କା ଆପଣଙ୍କ ହିସାବରେ ଆପଣମାନେ ଦେବେ। ମୁଁ ଏଠି 4ଟି ଲଙ୍କା ନେଇଛି। ଆଉ ମେନ୍ କରିକି ପିଆଜ ମୁଁ ଏଠି ଗୋଟେ ପିଆଜ ଦେଇଦେବି, ବଡ଼ ପିଆଜ, ଆଉ ରସୁଣ। ତା ସାଙ୍ଗରେ ମୁଁ ଦେଇଦେବି ଲୁଣ, କାରଣ ଲୁଣ ଦେଇକି ବାଟିଲେ ସୋରିଷ ବିଲକୁଲ ବି ପିତା ଲାଗିବନି। ଯଦି ଆପଣ ସାଙ୍ଗେ ସାଙ୍ଗେ ତିଆରି କରୁଥିବେ ଆଉ ସୋରିଷକୁ ଏମିତି ବହୁତ ଚିକଣ କରିକି ବାଟିଦେବେ। ପିଆଜ ଦେବା ଦ୍ୱାରା ଯେଉଁ ଆମେ ବେସର ତିଆରି କରିବା ଟିକେ ମିଠାଳିଆ ଅଂଶ ଲାଗିଥାଏ, ତ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଏକଦମ ଫ୍ରେଶ୍ ଆଉ ଛୋଟ ଛୋଟ ବାଇଗଣ ମୁଁ ନେଇଛି, ଏମିତି ସବୁଜ କଲର୍ର ବାଇଗଣ ନେଇଛି, ଆଉ ତା ସାଙ୍ଗେ ଟମାଟୋ। ପ୍ରଥମେ ତେଲ ଦେଇଦେବା, ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି ଆମେ ବାଇଗଣ ଗୁଡ଼ା ଦେଇଦେବା। ତାପରେ ତାକୁ ଆମେ ଅଧ ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ଏପଟ ସେପଟ କରି ନାଡ଼ିଦେବା। ବାଇଗଣକୁ ବେଶୀ ଭାଜିବାନି, ଖାଲି ତେଲ ସାଙ୍ଗରେ ଭଲ ଭାବରେ ଟିକେ ମିଶିଯିବ ସେତିକି ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତାପରେ ସେଥିରେ ଆମେ ଦେଇଦେବା ଲୁଣ ଆଉ ହଳଦୀ। ବାଇଗଣ ଏଇଠି ମୁଁ କଷିବିନି, ଖାଲି ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ମିଶାଇଦେବି ବାଇଗଣଟାକୁ। ଆପଣ କଳା ବାଇଗଣରେ କଲେ ବି ହେବ, ଏମିତି ଛୋଟିଆ ଛୋଟିଆ ମାନେ କଷି ବାଇଗଣ ସେଇଥିରେ କଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ପଖାଳ ହେଉ କିମ୍ବା ଗରମ ହେଉ ସବୁଥିରେ ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତ ତାପରେ ମୁଁ ସୋରିଷ ଯେଉଁ ବାଟିଥିଲି ସେ ସୋରିଷ ଦେଇଦେବି। ଆଉ ସେ ମୁଁ ବିଲକୁଲ ବି କଷିବିନି, ସାଙ୍ଗେ ସାଙ୍ଗେ ମୁଁ 1 କପ୍ କି 1.5 କପ୍ ଯେମିତି ପାଣି ଦେଇଦେବି। ତାପରେ ମୁଁ ସେଥିରେ ଟମାଟୋ ଯେଉଁ କାଟିଥିଲି ତାକୁ ଦେଇଦେବି ଆଉ ଢାଙ୍କିଦେବି। ଚାଲନ୍ତୁ କିଛି ସମୟ ପରେ ଖୋଲିକି ଦେଖିବା। ତ ଏଠି ପାଖାପାଖି ବାଇଗଣଟା ଆମର ସିଝି ଆସିଲାଣି, କାରଣ କଷି ବାଇଗଣ ଆଉ ନରମ ନରମ ହେଇ ଆସିଲାଣି। ତାପରେ ଟିକେ ଆମେ ଚଲେଇଦେବା ଆଉ ଢାଙ୍କିଦେବା। ପୁଣି ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ତ ବାଇଗଣ ଏଇଠି ପାଖାପାଖି ସିଝିଗଲାଣି। ଆପଣଙ୍କୁ ଯଦି ମେଞ୍ଚା ମେଞ୍ଚା ରଖିବାର ଅଛି ତାହେଲେ ଆଉ ଟିକେ ଅଧିକା ପାଣି ଦେବେ, ଯେମିତି ଟିକେ ଗ୍ରେଭି ରକମ ଯଦି ରଖିବେ ତାହେଲେ ପାଣି ଦେଇଦେବେ ଆଉ ଟିକେ। କିନ୍ତୁ ଏଇଟା ମୁଁ ପୁରା ଡ୍ରାଏ କରିବି, ସେଥିପାଇଁ ମୁଁ ବେଶୀ ପାଣି ଏଠି ଦେଇନି। ଆପଣ ଚାହିଁଲେ ଏଥିରେ ଶିମ୍ବ ବି ପକାଇ ପାରିବେ। ତ ମାର୍କେଟକୁ ତ ଏବେ ଶିମ୍ବ ଆସିନି, ତ ଶିମ୍ବ ବି ପକାଇଲେ ଏମିତି କଷି ବାଇଗଣ ଆଉ ଶିମ୍ବରେ କଲେ ବହୁତ ବଢ଼ିଆ ଲାଗିବ। ଲାଷ୍ଟରେ ଏଠି ମୁଁ କଞ୍ଚା ତେଲ ଟିକେ ଦେଇଦେବି ଅଧା ଚାମଚ, ଯାହାଦ୍ୱାରା କି ବେସରଟା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାପରେ ଆଉ ବେଶୀ ମୁଁ ତାକୁ କଷିବିନି, ଏବେ ପ୍ଲେଟ୍ରେ ଚାଲନ୍ତୁ ବାହାର କରିଦେବା। ଆଶା କରୁଛି ଆପଣମାନଙ୍କୁ ବାଇଗଣର ରେସିପିଟା ଭଲ ଲାଗିବ। ବାଇଗଣର ବେସର ସମସ୍ତେ ପ୍ରାୟ ବାଇଗଣ ଖାଇବାକୁ ବହୁତ ଭଲ ପାଇଥାନ୍ତି। ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ବାଇଗଣ ବେସର ରେସିପି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସୁଥିବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ବେଲ୍ ବଟନ୍କୁ ବି କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ମୁଁ ରହୁଛି, ନମସ୍କାର।